ତା ସହିତ ତା ଉପରେ ଟିକେ
ଦଳିକି କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଝୋଳ।
କେମିତି ଟେଷ୍ଟ?
ଏକ ନମ୍ବର ଚୁଖା। ଡାଇରେକ୍ଟ ଆମର ପଡ଼ିଗଲା କଞ୍ଚା ଲଙ୍କା।
ନା, ଗୋଟେ।
ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛୁ ଆମର ଆଉ ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାଧାରା ଝାକାସ ଆଉ ବ୍ଲଗ୍ସରେ। ଆଶା କରୁଛୁ କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। 6:30 ପାଖାପାଖି ହେବ ଆଉ ପୁରା ମସ୍ତ ହେବାର ବି ଅଛି, କାହିଁକିନା ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ
କମେଣ୍ଟ ଆସିଥିଲା, ଭାଇ ଚିକେନ ସୁପ୍ ବନା।
ଚିକେନ ସୁପ୍ କର, ସୁପ୍ କର, ଚିକେନ ସୁପ୍ କର, ଚିକେନ ସୁପ୍ କର। ବହୁତ ସାରା କମେଣ୍ଟ ଆସିଥିଲା ଆଉ କମେଣ୍ଟ କରିଛନ୍ତି ମାନେ ତ ଆଜି ଫାଇନାଲି କରିବା ଚିକେନ ସୁପ୍। କେମିତି କ'ଣ ବନଉଛୁ, ଟେଷ୍ଟ କେମିତି ରହୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବଟ୍ ତା ପୂର୍ବରୁ
କମେଣ୍ଟ କରିଥାନ୍ତୁ, ସବସ୍କ୍ରାଇବ ବି କରନ୍ତୁ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ବଜେଇ ଦିଅନ୍ତୁ।
ଆଉ ବେଶୀ ଦେରି କରିବାନି, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ଫ୍ରେଣ୍ଡସ୍, ଏବେ ବନେଇବା ଆମେ ଚିକେନ ସୁପ୍। ଫାଷ୍ଟ ଆମର ପାଣିରେ ପଡ଼ିଗଲା ସିଝା ଚିକେନ। ଚିକେନଟା ଆମର ଅଲରେଡ଼ି ସିଝା ହେଇକି ରଖାଯାଇଥିଲା, ତ ଆଉ ଆମକୁ ସିଝେଇବାକୁ ପଡ଼ିଲାନି।
ଟିକେ ସିଝିଗଲେ ତା ପାଣିଟା ରହିବା ଦରକାର।
ଆଉ ଟିକେ ମାନେ ଗରମ ପାଣିରେ ପକେଇଦେବା, ଆଉ ଟିକେ ହାଲକା ସିଝିଗଲେ ଆମର ଚିକେନକୁ ଆମର ଆହୁରି ପୁରା ଛୋଟ ଛୋଟ ପିସ୍ ହେବ।
ଦେଖା, ଯେହେତୁ ସିଝା ଚିକେନଟା ଛାଡ଼ିଦେବା।
ବେଶୀ ସମୟ ସିଝା ହେଲାନି, ଆମର ଅଲରେଡ଼ି ସିଝାଇକି ରଖା ହେଇଥିଲା, ତ 2-4 ମିନିଟ୍ ଜଷ୍ଟ ପଡ଼ିଲା।
ଲାଷ୍ଟ ଏଣ୍ଡ ପାଇଁ।
ଚିକେନଟାକୁ ଏବେ ମାନେ ପୁରା ଟିକ୍ ଟିକ୍ କରିବା। ଖଣ୍ଡ ବି ଖଣ୍ଡିତ କରିଦେବା ଚିକେନକୁ। ପୁରା ଛୋଟ ଛୋଟ ପିସ୍ ଆମର ହେଉଛି। କଣ୍ଟା ଚାମଚରେ ଖାଲି ଉଖୁରା ହେଉଛି ଚିକେନକୁ। ଦେଖି ନିଅନ୍ତୁ ପ୍ରୋସେସଟା କେମିତି। ଆମେ ଯେଉଁ ଚିକେନଟା ସିଝା ହେଇଥିଲା, ମାନେ ହାଲକା ଜଷ୍ଟ ସିଝା ହେଇଥିଲା, ତାର ପାଣିରେ ଟିକେ ଆମର ଘିଅ ପଡ଼ିଗଲା। ହାଲକା ଟିକେ ଘିଅ ଦିଆହେଲା। ସେଟା କ'ଣ?
ଅଦା ରସୁଣ, ଆମ୍ବ କଷିଆ ଅଦା।
ଫାଷ୍ଟ ଆମର ପଡ଼ିଲା ଆମ୍ବ କଷିଆ ଅଦା ଆଉ ରସୁଣ। ଆଉ ଥାଳିରେ ଅଛି ପିଆଜ, କ୍ୟାପ୍ସିକମ୍, ଗାଜର, ଟମାଟୋ, କାକୁଡ଼ି ସବୁ ଅଛି। ସମସ୍ତ ଜିନିଷକୁ ଏକାଥରେ ପକେଇଦେବା।
କ୍ୟାପ୍ସିକମ୍, ପିଆଜ ରସୁଣ।
ତ ଆମର କ'ଣ କ'ଣ ପଡ଼ିଲା ମୁଁ ଆଉ ଥରେ କହିଦେଉଛି। ପିଆଜ, କ୍ୟାପ୍ସିକମ୍, ଟମାଟୋ, କାକୁଡ଼ି, ଗାଜର, ପିଆଜ ସାଇଁ, ଆମ୍ବ କଷିଆ ଅଦା ଆଉ ରସୁଣ। ତା ଉପରେ ଆମର ପଡ଼ିଗଲା
କଞ୍ଚା ଲଙ୍କା, ଧନିଆ ପତ୍ର।
କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଧନିଆ ପତ୍ରର ପଡ଼ିବା ରିଜନଟା ହେଉଛି ଆମର ସ୍ମେଲ୍ ପାଇଁ କେବଳ।
ଯେହେତୁ ଚିକେନ ଦେଇଥିବେ ଲୁଣ, ଚିକେନ ଦେଇଥିବେ ଲୁଣ ଟିକେ ଦେଇଦେବା।
ଆମର ସିଝାଇକି ରଖା ହେଇଥିଲା, ତ ସେଥିଲାଗି ଆମର ଟିକେ ଜଷ୍ଟ ଲୁଣ ପଡ଼ିଲା। ଫାଷ୍ଟ ଆମର ପଡ଼ିଲା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ,
ତାପରେ ଆମର ପଡ଼ିଲା ଚାଟ୍ ମସଲା।
ଗୋଟେ ପାଣି ଜଷ୍ଟ ଟିକେ ହାଲକା ଟିକେ।
ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେବା, ମାନେ ଫାଳେର ଫାଳେ ଚିନି।
ଆଉ ଫାଳେ ଫାଳେ କଣ?
ତ ଏବେ ତା ସହିତ ଡାଇରେକ୍ଟ ଆମର ଗୋଟେ କଞ୍ଚା ଅଣ୍ଡା ଭାଙ୍ଗିକି ପକେଇଦେବା। ଡାଇରେକ୍ଟ ଆମର ପଡ଼ିଗଲା କଞ୍ଚା ଅଣ୍ଡା।
ନା, ଗୋଟେ।
ତ ଫ୍ରେଣ୍ଡସ୍, ଏବେ ତା ସହିତ ପକେଇଦେବା ସବା ଲାଷ୍ଟରେ ମାନେ ପୁରା ଚୁନ ଚୁନ ହେଇକି କଟା ହେଇଥିବା ଚିକେନ।
ଆହୁରି ଆହୁରି ବି ହେଇପାରିବ ଚୁନ ଚୁନ ନା?
ପୁରା ଚିକେନ କିମା କରିଦେଲେ ଟିକେ ସୁବିଧା ହବ ଆପଣମାନଙ୍କ ପାଇଁ। ଆମେ ଡାଇରେକ୍ଟ ସିଝେଇ ଦେଇଥିଲୁ ତ ପିସ୍କୁ।
ସିଝେଇଥିଲେ, ମୁଁ ସମୟ ଆମର ନଥିଲା ଏତେ।
ସେଥିଲାଗି ଆମେ ପୁରା କଣ୍ଟା ଚାମଚରେ ଛୋଟ ଛୋଟ କରିଦେଇଥିଲୁ। ରୁମ୍ ଏବେ ପକେଇଦେବା ତା ସହିତ ତା ଉପରେ ଟିକେ
ଦଳିକି କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଝୋଳ, କଞ୍ଚା ଲଙ୍କାର ପାଗ ଦିଆହେଲା ତା ସହିତ। ମାନେ ଖଟା, ରାଗୁଆ, ଚଟପଟା ସବୁର ସ୍ୱାଦ ରହିବ। ଫାଇନାଲି ଆମର ଆପଣଙ୍କ କମେଣ୍ଟ ଅନୁସାରେ ହେଇଥିବା ଚିକେନ ସୁପ୍ ରେଡି। ଏବେ ବାକି ଟେଷ୍ଟ କରିକି ଦେଖିବା ଚିକେନ ସୁପ୍ର ଟେଷ୍ଟ କେମିତି କ'ଣ ଅଛି।
ଦେବାଇ ଖାଇବାକୁ।
ଦଉନ ଅଳ୍ପ।
ଟିକେ ଥିଲେ ହେଇଥାନ୍ତା।
ତ ଫ୍ରେଣ୍ଡସ୍, ଆପଣମାନଙ୍କ କମେଣ୍ଟରେ ହେଇଥିବା ଚିକେନ ସୁପ୍ ରେଡି। ଏବେ ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ଅଛି। ପୁରା ଶୀତୁଆ ପାଗ ଅଛି, ପୁରା ବି ଗରମା ଗରମ ଅଛି।
କେମିତି ଟେଷ୍ଟ?
ଏକ ନମ୍ବର, ଚୁଖା ଟେଷ୍ଟ ପୁରା। ପଛରେ ଯେଉଁ ପଇଲା ଆମର କଞ୍ଚା ଲଙ୍କା ଦଳାଟା, ମାନେ ଟେଷ୍ଟ ବଢ଼େଇ ଦେଉଛି ପୁରା।
ପିଆଜ ସାଇର ଟେଷ୍ଟ ହେଉଛି ନା?
ନା।
ଭେଜିଟେବଲ୍ କିଛି ଆସୁନି ଟେଷ୍ଟ?
ଭେଜିଟେବୁଲ୍ କେବଳ ଆମର ଗାଜର ଆଉ କ୍ୟାପ୍ସିକମ୍ ଯେଉଁ ପଡ଼ିଛି, ଟେଷ୍ଟ ଟିକେ ଟିକେ ଆଉଛି। ନହେଲେ କଞ୍ଚା ଲଙ୍କା ଆଉ ଚାଟ୍ ମସଲା, ଲେମ୍ବୁ ଅଛି, ଓହୋ, ତତଲା ତତଲା ପୁରା ମଜା ଆସିବ ସତରେ। ଥରେ ଟ୍ରାଏ କରନ୍ତୁ। ମୋର ତ ଖାଇବା ଏମିତି ଚାଲିଥିବ, ଆପଣମାନେ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଖିଆ ପିଆ ତ ସରିଗଲା।
ସୁପ୍ଟା ବି ଦେଖିଲେ କେମିତି ହେଲା।
ଖିଆ ପିଆ କ'ଣ, ପିଆ ତ ସରିଗଲା ଆଉ ଟେଷ୍ଟ ପୁରା ଝାକାସ ଥିଲା, ଏକ ନମ୍ବର ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇଦେବେ ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ।
ଟ୍ରାଏ କରି ସବସ୍କ୍ରାଇବ୍ ବି କରିବେ।
ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ତାପରେ ଲାଇକ୍ କରନ୍ତୁ, ତାପରେ ସେୟାର କରନ୍ତୁ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।